ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପିଲାଠାରୁ ବଡ଼ ସମସ୍ତେ ଭଲ ପାଆନ୍ତି ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ର ବିଭିନ୍ନ ଫ୍ଲେଭର୍ ସମସ୍ତେ ଖାଇଛନ୍ତି, କିନ୍ତୁ ମୁଁ ଆଜି ନେଇ ଆସିଛି ଗୋଟେ ନିଆରା ଷ୍ଟାଇଲର ଆଇସ୍କ୍ରିମ୍। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏବଂ ତା'ର ଟେଷ୍ଟ ନେବା। ଏଥିପାଇଁ ମୁଁ ଦୁଇଟା ଆମ୍ବ ନେଇଯାଇଛି, ଯାହାର ଓଜନ ହେଲା 250 ଗ୍ରାମ। ଦେଖନ୍ତୁ, ତାର ମୁଣ୍ଡି ପଟ କାଟି ନେଲି, ତାକୁ ପ୍ରେସର କୁକରରେ ଦେଇଦେଲି। ଯେହେତୁ 250 ଗ୍ରାମର ଆମ୍ବ ନେଇଛି, 250 ଗ୍ରାମର ପାଣି ମଧ୍ୟ ନେଇଗଲି। ପ୍ରେସର କୁକରରେ ଦେଇଦେଲି। ଲୁଣ ପକାଇବିନି, କିଛି ପକାଇବିନି। ବର୍ତ୍ତମାନ ତାକୁ 6ଟା ସିଟି ପାଇଁ ବସେଇଦେବି ଗ୍ୟାସ୍ରେ, ଗୋଟେ ହାଇ ଫ୍ଲେମ୍ରେ ଏବଂ 5ଟା ମିଡ଼ିୟମ୍ ଫ୍ଲେମ୍ରେ ବସେଇ ତାକୁ ଓହ୍ଲେଇ ଆଣିବି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଆମ୍ବ ଗୁଡ଼ିକ କାଢ଼ିକିରି ବାସନରେ ରଖିଦେବି। ବହୁତ ଗରମ ଅଛି, ତାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଦେବି। ପ୍ରେସର କୁକରରେ ଯେଉଁ ପାଣି ଥିଲା, ତାକୁ ଗୋଟେ ଗିନାରେ ଅଜାଡ଼ି ନେଲି। କିଛି ସମୟ ଛାଡ଼ିଦେବି, ଫଳରେ ଉପରେ ନିର୍ମଳ ପାଣି ଗୁଡ଼ାକ ଠିଆ ହେଇଯିବ। ସେ ପାଣି ଗୁଡ଼ିକ ବାହାର କରିକି ରଖିଦେବି, ତାକୁ ଜମା ଫୋପାଡ଼ିବିନି, ପରେ ସେଇଟା ମୁଁ ବ୍ୟବହାର କରିବି। ତଳି ତୁଳା ପାଣି ଯେଉଁଥିରେ କି ଆମ୍ବ ରହିଛି, ଆମ୍ବ ଖଣ୍ଡ ଖଣ୍ଡ ଗୁଡ଼ାକ ରହିଛି, ସେଗୁଡ଼ିକ ରଖିନେଇଯିବି। ଦେଖନ୍ତୁ, ଏତିକି ତଳକୁ ପାଣି ରହିଛି, ସେଇଥିରେ ବର୍ତ୍ତମାନ ଆମ୍ବ ରସ ଗୁଡ଼ିକ କାଢ଼ିକିରି ନେଇଯିବି। ଆମ୍ବ ରସକୁ ଚାମଚ ସାହାଯ୍ୟରେ ତା ଚୋପାରୁ ଟାକୁଆରୁ ସବୁ ଅଲଗା କରି ନେଇଯିବି। ଏହିପରି ଭାବରେ ଘରେ ପ୍ରସ୍ତୁତ କଲେ ହାଇଜିନ୍ ବି ମେଣ୍ଟେନ୍ ହେବ, ପିଲାଙ୍କର ସ୍ୱାସ୍ଥ୍ୟ ବି ଖରାପ ହେବନି। ପିଲାମାନେ ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ମଧ୍ୟ କରିକିରି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବ ଚୋପାରୁ ପଲ୍ପ ଗୁଡ଼ା କାଢ଼ି ନେଇଯାଉଛି। ବର୍ତ୍ତମାନ ଟାକୁଆରୁ ମଧ୍ୟ କାଢ଼ି ନେଇଯିବି। ଆମ୍ବ ଚୋପା ଏବଂ ଟାକୁଆ ତାକୁ ସବୁ ଅଲଗା କରି ନେଇଯିବି। ସେସବୁ ଆମର ଆବଶ୍ୟକ ହେବନି, ତାକୁ ପକାଇଦେବି। ବର୍ତ୍ତମାନ ମାର୍କେଟରେ କଞ୍ଚା ଆମ୍ବ ବହୁତ ପରିମାଣରେ ମିଳୁଛି। ଆପଣ ଏହିପରି ଭାବରେ କଞ୍ଚା ଆମ୍ବର ଆଇସ୍କ୍ରିମ୍ କରିକିରି ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ ଏବଂ ଖଟା ମିଠାର ନିଆରା ଟେଷ୍ଟ ଉପଭୋଗ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ ଏବଂ ଆପଣ ଘରେ ଥିବା ସାମଗ୍ରୀରେ ବହୁତ କମ୍ ପରିଶ୍ରମରେ, କମ୍ ସମୟ ବ୍ୟବହାର କରି ଭଲ ଭଲ ଜିନିଷ କରିକିରି ଖାଇପାରିବେ। ଦେଖନ୍ତୁ, ଯେତିକ ପାଣି ବଞ୍ଚିଥିଲା ସେ ପାଣିକି ଏବଂ ଆମ୍ବର ପଲ୍ପ ଗୁଡ଼ାକ ସବୁଯାକ ନେଇଗଲି, ତାକୁ ଗୋଟେ ଗିନାରେ ମାପିକି ନେଇଯିବି। ବର୍ତ୍ତମାନ ଯଦି ଆପଣ ଆମ୍ବକୁ ନ ମାପିଥିବେ, ତାହେଲେ ଏଇଠାରେ ମାପିଦେଲେ ମଧ୍ୟ ସେଇ ଅନୁସାରେ ଚିନି ନେବେ। କେଉଁ ଆମ୍ବଟା ବେଶୀ ଖଟା ଥାଏ, କେଉଁ ଆମ୍ବଟା କମ୍ ଖଟା ଥାଏ, ସେଇ ହିସାବରେ ବର୍ତ୍ତମାନ ଚିନି ଦେବେ। ଯେତିକି ପରିମାଣରେ ମୁଁ ନେଇଛି, ଆମ୍ବର ପଲ୍ପ ନେଇଛି, ସେଇ ହିସାବରେ ମୁଁ ନେଇଗଲି ବର୍ତ୍ତମାନ ଚିନି। ବର୍ତ୍ତମାନ ଚିନିକି ଗ୍ରାଇଣ୍ଡିଙ୍ଗ କରିନେବି। ଚିନିକି ଗ୍ରାଇଣ୍ଡିଙ୍ଗ ନ କଲେ ଏଠାରେ ଆମ୍ବର କଞ୍ଚା ବାସ୍ନା କମିଯିବ। ଆମ୍ବ ଚିନି ମିଳାଇବାକୁ ବହୁତ ସମୟ ଲାଗିବ, ଫଳରେ ଆମ୍ବର କଞ୍ଚା ବାସ୍ନା କମିଯିବ। ଦେଖନ୍ତୁ, ଚିନିକି ବର୍ତ୍ତମାନ ଫାଇନ୍ ପେଷ୍ଟ କରିକି ନେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଛି। ଗ୍ରାଇଣ୍ଡରକୁ ରହି ରହି ପେଷ୍ଟ କରିବେ, ନହେଲେ ଚିନି ଗୁଡ଼ାକ ପାଉଡ଼ର ହେଇକି ଉଡ଼ିଯିବ। ବର୍ତ୍ତମାନ ଚିନିକୁ ଅଜାଡ଼ିକି ରଖିନେଲି ଏବଂ ବାହାର କରିଥିବା ଆମ୍ବର ରସ ଗୁଡ଼ିକ ତାକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ନେଇକି ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ବର୍ତ୍ତମାନ ଆମ୍ବର ରସ ଗୁଡ଼ିକ କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛି। ଆକୁ ବର୍ତ୍ତମାନ ଆଉ ଛାଣିବା ଦରକାର ନାହିଁ, କାରଣ ମୁଁ ତାକୁ ଭଲ ଭାବରେ ସିଝେଇ ନେଇଛି। ବର୍ତ୍ତମାନ ଗ୍ୟାସ୍ ଲଗାଇଦେଲି, ଗ୍ୟାସ୍ରେ ବସେଇଦେଲି ଗୋଟେ ପ୍ୟାନ୍। ତାକୁ ବର୍ତ୍ତମାନ ରାନ୍ଧିବି। ଆମ୍ବର ରସ ଗୁଡ଼ିକ ପ୍ୟାନ୍ରେ ଦେଇଦେଲି। ତା ଦେହରେ କୌଣସି ତେଲ କି ଘିଅ ମୁଁ ବ୍ୟବହାର କରିନାହିଁ। ଗ୍ୟାସ୍କୁ ଲୋ କରିଦେବି, ନହେଲେ ତଳ ଲାଗିଯିବ। ବର୍ତ୍ତମାନ ପ୍ରେସରରେ ଯେଉଁ ପାଣି ବଳିଥିଲା, ସେଇ ପାଣି ଟିକକ ତା ଦେହରେ ଦେଇଦେବି। ଏଇଠାରେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବ, ନହେଲେ ତଳୁ ଆମ୍ବଟି ଲାଗିଯିବ। ପାଣି ଦେଇଦେଲି। ଏଥର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିର ପାଉଡ଼ରଟିକୁ ଏଥିରେ ଦେଇଦେବି। ଦେଇଦେଇକି ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବି, ନହେଲେ ତଳ ଲାଗିଯିବ। ଭଲ ଭାବରେ ଗୋଳେଇକି ଚିନିକି ମିଶାଇ ନେଇଯିବି। ଦେଖନ୍ତୁ, ଫ୍ଲେମ୍ ଲୋ ଅଛି। ବର୍ତ୍ତମାନ ପାଉଡ଼ର ଚିନିକୁ ଭଲ ଭାବରେ ମୁଁ ମିଶାଇ ନେଇଯାଉଛି। ଲୋ ଫ୍ଲେମ୍ରେ ଏହିପରି ଭାବରେ ଗୋଳେଇବାକୁ ପଡ଼ିବ। 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବାକୁ ପଡ଼ିବ।
3 ମିନିଟ୍ ବେଳକୁ ଚିନି ଗୁଡ଼ିକ ମୋର ମିଶି ଯାଇଥିବ ଭଲ ଭାବରେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଘରେ ଥିବା ଉପକରଣରେ ଆପଣ ଅତି ସହଜରେ କେତେ ସୁନ୍ଦର ଟେଷ୍ଟି ଆଇସ୍କ୍ରିମ୍ ପ୍ରସ୍ତୁତ କରିପାରୁଛନ୍ତି। ଆପଣ ନିଜକୁ ନିଜେ ମଧ୍ୟ ଜାଣିପାରିବେ ନାହିଁ ଯେ ସତରେ ଏଇଟା କ'ଣ ଆପଣ କରିଛନ୍ତି। ଏହିପରି ଭାବରେ ଥରେ କରିକି ଖାଆନ୍ତୁ ଏବଂ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏହିପରି ଭାବରେ 3 ମିନିଟ୍ ଧରି ଲୋ ଫ୍ଲେମ୍ରେ ଗୋଳେଇବା ପରେ ମୁଁ ଏଠାରେ ଦେଇଦେବି ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ। ଦେଖନ୍ତୁ, ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ତାକୁ ବର୍ତ୍ତମାନ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍ ବି ଲୋ ଅଛି। ସମ୍ପୂର୍ଣ୍ଣ ରେସିପିଟି ଲୋ ଫ୍ଲେମ୍ରେ ବି ହେବ। ବର୍ତ୍ତମାନ ଗୋଟେ ମିନିଟ୍ ପରେ ତା ଦେହରେ ଦେଇଦେବି 1 pinch green colour, food colour, ଯେଉଁଟାକି କଞ୍ଚା ଆମ୍ବରେ କରିଛନ୍ତି। କଞ୍ଚା ଆମ୍ବର ଲୁକ୍ ବି ଆସିବା ଜରୁରୀ, ତେଣୁ ଗ୍ରୀନ୍ ଫୁଡ଼୍ କଲର୍ ମୁଁ ଦେଇଦେଲି। ଫୁଡ଼୍ କଲର୍ ଦେଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଗୋଳେଇବି, ଯାହାଫଳରେ କି ତା'ର ଥିକନେସ୍ଟା ଆସିବ। କେତିକି ଥିକନେସ୍ ଆସିବ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ୟା ଭିତରେ 2 ମିନିଟ୍ ହେଇଗଲାଣି। ଟୋଟାଲ୍ ରେସିପିଟା କରିବାକୁ ମୋତେ ଲାଗିଲା 6 ମିନିଟ୍। ଏଥର ହାତରେ ନେଇ ଚେକ୍ କରିବି। ଏଇଟା ଶିରା ପ୍ରସ୍ତୁତ କରିବିନି। ହାତରେ ଚେକ୍ କଲେ ଯେପରି ଟିକେ ମହୁ ଭଳିଆ ଅଠାଳିଆ ଲାଗିବ। ମହୁ ଯେପରି ଅଠା ଲାଗେ, ସେହିପରି ଜଷ୍ଟ ଟିକେ ଅଠାଳିଆ ଲାଗିବ। ଏକତାରା ବାଲା ଶିରା କରିବିନି କି ମୋଟା ଶିରା କରିବିନି। ଏଥର ଅଠାଳିଆ ଲାଗିଲାଣି। ମୁଁ ଏବେ ଗ୍ୟାସ୍ ଟିକେ ଅଫ୍ କରିଦେବି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଟ୍ରେ ନଥିବ, ତାହେଲେ କିପରି କରିବେ? ତାହେଲେ ଆସନ୍ତୁ ଦେଖାଇ ଦେଉଛି। ଏହିପରି ଭାବରେ ମୋଟା କାଗଜ ଗୋଟେ ନେଇଯିବି। ମୋଟା କାଗଜ ନେଇ ଯେଉଁଥିରେ ମୁଁ କରିବି, ମୁଁ ନେଉଛି ବର୍ତ୍ତମାନ କଫି କପ୍, ଯେଉଁଟା କାଗଜର କଫି କପ୍ଟା। ସେଇ କପ୍ରେ ବର୍ତ୍ତମାନ ଏଇ ମୋଟା କାଗଜ ଉପରେ ଗୋଟେ ଦାଗ ଦେଇଦେଲି। ଏଇଟା ତା'ର ଘୋଡ଼ଣୀ ପ୍ରସ୍ତୁତ କରିବି। ଏହିପରି ଭାବରେ ସମାନ ଆକାରର କରିକିରି ତା ଉପରଟା ଗୋଲ କରି କାଟିଦେବି। ହେଇଗଲା ମୋର ଘୋଡ଼ଣୀ ପ୍ରସ୍ତୁତ। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଷ୍ଟିକ୍ ବି ନଥିବ, ତାହେଲେ ପ୍ଲାଷ୍ଟିକ୍ ଚାମଚ କି ଷ୍ଟିଲ୍ ଚାମଚ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି ଭଲ ଭାବରେ। ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେଇଗଲି। ବର୍ତ୍ତମାନ ନେଇଯାଇଛି କାଗଜର କପ୍। ଗୋଟେ ଗ୍ଲାସ୍ରେ ଅଜାଡ଼ିକି ନେଇକିରି ତା ଦେହରେ ଭରି ନେବି। ଗ୍ଲାସ୍ରେ ଅଜାଡ଼ିଲେ ସୁନ୍ଦର ଭାବରେ ଭରି ହେବ। ଏହିପରି ଭାବରେ ସମସ୍ତ ଗ୍ଲାସ୍ରେ ମୁଁ ଭରି ନେବି। ଉପରକୁ ଟିକେ ଫାଙ୍କା ରଖିଥିବି। ଦେଖନ୍ତୁ, ଗୋଟେ କାଗଜ ନେଇଗଲି। ଛୁରୀ ସାହାଯ୍ୟରେ ତା ଉପରଟା ଟିକେ ଫୁଟେଇ ଦେଇକରି ଗୋଟେ ପ୍ଲାଷ୍ଟିକ୍ ସ୍ପୁନ୍ ନେଇଗଲି। ତାକୁ ଭରିକି ତା ଉପରେ କଭର୍ କରିଦେଲି। ଏହିପରି ଭାବରେ ତା ଉପରେ କଭର୍ ଦେଇଦେବି ସବୁ। କଭର୍ ନଦେଲେ ତା'ର ମିଠା ଅଂଶ କମିଯିବ। ସବୁଥିରେ ମୁଁ ଏହିପରି ଭାବରେ କଭର୍ କରିକି ନେଇଯିବି। ଦେଖନ୍ତୁ, ବିନା ଆଇସ୍କ୍ରିମ୍ ଟ୍ରେରେ, ବିନା ଆଇସ୍କ୍ରିମ୍ ଛାଞ୍ଚରେ କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଘରେ ଥିବା ଉପକରଣରେ ପ୍ରସ୍ତୁତ ହୋଇପାରୁଛି। ବାସ୍, ରେଡ଼ି ହେଇଗଲା। ସବୁଥିର କଭର୍ ବି ଦିଆ ହେଇଗଲା। ବର୍ତ୍ତମାନ ତାକୁ ନେଇ ଫ୍ରିଜ୍ରେ ରଖିଦେବି, ଫ୍ରିଜ୍ର ଡିପ୍ ଫ୍ରିଜ୍ ଭିତରେ ଓଭରନାଇଟ୍ ପାଇଁ। କାଲି ସକାଳୁ ଖୋଲିକି ଦେଖିବା। ସକାଳ ହେଇଗଲାଣି। ବର୍ତ୍ତମାନ ଫ୍ରିଜ୍ ଖୋଲିକି ଦେଖିବା ଆଇସ୍କ୍ରିମ୍ କେତେ ଦୂର ହେଇଛି। ଆଇସ୍କ୍ରିମ୍ ଟ୍ରେଟିକୁ ମୁଁ ଧୀର ଭାବରେ କାଢ଼ି ନେଇଗଲି। ବର୍ତ୍ତମାନ ତାକୁ ଖୋଲିକି ଦେଖିବି ହେଇଛି କି ନା। ବର୍ତ୍ତମାନ ତା ଉପରୁ ଗୋଟେ କଭର୍ କାଢ଼ିଦେବି। କଭର୍ଟିକୁ ଧୀର ଭାବରେ ଉପରୁ ଟେକିଦେଲେ ବାହାରିଯିବ। ଆଇସ୍କ୍ରିମ୍ଟା ବାହାରିବା ପାଇଁ କାଗଜ ଟିକେ କାଟିଦେଲେ ହେବ, କିନ୍ତୁ ହାତରେ ବି ମଧ୍ୟ ଏପରି ଭାବରେ ଟିକେ ଗୋଲ ଘଷିଦେଲେ ସିଏ ବି ଗରମ ହେଇକି ବାହାରିଯିବ। ନଚେତ୍ ଆପଣ ଗୋଟେ ଗିନାରେ ପାଣି ନେଇ ତାକୁ 2-3 ସେକେଣ୍ଡ ପାଇଁ ବୁଡ଼େଇକିରି ଉଠେଇଦେବେ। ଉଠେଇଦେଲେ ଆଇସ୍କ୍ରିମ୍ଟି ଖୁବ୍ ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସହଜରେ ଆଇସ୍କ୍ରିମ୍ ବାହାରିଗଲା ତା ଦେହରୁ, କେତେ ସୁନ୍ଦର ଭାବରେ ହେଇଛି। ଏହିପରି ଭାବରେ ସବୁ ଆଇସ୍କ୍ରିମ୍ ଗୁଡ଼ିକ ମୁଁ କାଢ଼ି ନେଇଯିବି। ଖୁବ୍ ସହଜରେ ଆଇସ୍କ୍ରିମ୍ ଗୁଡ଼ିକ ବାହାରି ଯାଉଛି କାଗଜ କଳ ଦେହରୁ। ଆପଣ ଚାହିଁଲେ କାଗଜକୁ ଚିରିକି ମଧ୍ୟ କାଢ଼ିପାରିବେ।
ଦେଖାହେଉଛି ନା ଖୁବ୍ ସୁନ୍ଦର? ଆପଣ ଯେକୌଣସି ଜାଗାରେ ମଧ୍ୟ, କାଗଜର କପ୍ ନଥିଲେ ବି ଆପଣ ଯେକୌଣସି ଜାଗା, ଗିନା ହେଉ କି ଯେକୌଣସି ଜାଗା ହେଉ, ସେଥିରେ ମଧ୍ୟ ଆଇସ୍କ୍ରିମ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ତା ଉପରେ ଗୋଟେ ଘୋଡ଼ଣୀ ଦେଇକରି ରଖିବେ, ନହେଲେ ଆଇସ୍କ୍ରିମ୍ର ମିଠାପଣ କମିଯିବ। ମୁଁ 6 ପିସ୍ ଆଇସ୍କ୍ରିମ୍ କରିଥିଲି। 6 ପିସ୍ ଆଇସ୍କ୍ରିମ୍ ହେଇଗଲା। ଦେଖନ୍ତୁ, ସବୁଗୁଡ଼ିକ କେତେ ସୁନ୍ଦର ଏକ ସାଇଜ୍ର ହେଇଛି। ଏହିପରି ଭାବରେ ଆପଣ କରି ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ କିପରି ଲାଗୁଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for looking my channel.